ଜୟ ଜଗନ୍ନାଥ, ଜୟ ମା ସମଲେଇ। ବିଜୁ ପରିବାରରେ ଉପସ୍ଥିତ ସମସ୍ତ ଗୁରୁଜନମାନଙ୍କୁ ଶାରଦୀୟ ଅଭିନନ୍ଦନ ଆଉ ନମସ୍କାର ଜଣାଉଛି। ଯେ ମା ମାନେ ଦୂର ଦୂରାନ୍ତରୁ ଆସିଛନ୍, ସମସ୍ତଙ୍କୁ ଜୁହାର କରୁଛେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମର ଦଳର ସଭାପତିଙ୍କ ଉଦ୍ଦେଶ୍ୟରେ ଗୋଟେ ଜୋରଦାର କରତାଳି ଏବଂ ହୁଳହୁଳି ଆପଣମାନଙ୍କ ଠାରୁ ମୁଁ ଆଶା କରୁଛି। ଗତକାଲିଠାରୁ ଆମେମାନେ ଆମ ସରକାରଙ୍କର ସଫଳତା, ଦଳର ଆଭିମୁଖ୍ୟ, ସାମାଜିକ ପ୍ରତିବଦ୍ଧତା ଏବଂ ଭବିଷ୍ୟତରେ ଆମର ରୋଡ ମ୍ୟାପ୍ କ'ଣ ହେବ ସେ ସମ୍ପର୍କରେ ଆଲୋଚନା କରିଆସିଛୁ। ଆଜି ମୋର ବିଷୟବସ୍ତୁଟି ହେଉଛି 5T ରୂପାନ୍ତରୀକରଣ ଯୋଗୁଁ ସମୃଦ୍ଧ ପଥରେ ଓଡ଼ିଶା। ଏବଂ ଏ ମଞ୍ଚରେ ମୋତେ କହିବାର ସୁଯୋଗ ଦେବାରୁ ମୁଁ ଆମର ନେତା, ଆମର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି ଏବଂ ତା ସହିତ ସମ୍ମାନନୀୟ ସାଙ୍ଗଠନିକ ସମ୍ପାଦକ ମହୋଦୟଙ୍କୁ ମଧ୍ୟ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। 2019 ମସିହା ପରଠାରୁ ଆପଣମାନେ ଗୋଟେ ନୂଆ ଶବ୍ଦ ଶୁଣିବାକୁ ପାଇଲେ। ଶବ୍ଦଟି ଥିଲା 5T। ପ୍ରକୃତରେ 5T କ'ଣ? ଯଦି ସରଳ ଭାଷାରେ ଆମେ କହିବା, ତେବେ ଏହା ହେଉଛି ପ୍ରଶାସନର ଏକ ନୂତନ ମଡେଲ, ପ୍ରଶାସନକୁ ଚଳାଇବା ପାଇଁ ସରକାରଙ୍କର ଗୋଟିଏ ନୂତନ ଶୈଳୀ, ଯେଉଁଥିରେ କି ପାଞ୍ଚଟି ଉପାଦାନ ରହିଛି। ଟ୍ରାନ୍ସପାରେନ୍ସି ମାନେ ସ୍ୱଚ୍ଛତା, ଟିମ୍ ୱାର୍କ ମାନେ ସାମୂହିକ କାର୍ଯ୍ୟ, ଟେକ୍ନୋଲୋଜି ମାନେ ପ୍ରଯୁକ୍ତି ବିଦ୍ୟା, ଟାଇମ୍ ମାନେ ସମୟ ଏବଂ ଏସବୁର ସମ୍ମିଶ୍ରଣରେ ସମ୍ଭବପର ହୋଇପାରିଛି ଟ୍ରାନ୍ସଫର୍ମେସନ। ଯେକୌଣସି ଯୋଜନା ବା ପ୍ରୋଜେକ୍ଟକୁ କମ୍ ସମୟ ବ୍ୟବଧାନରେ ଲୋକମାନଙ୍କ ପାଖରେ ପହଞ୍ଚାଇବାର ଉଦ୍ଦେଶ୍ୟ ହେଉଛି ଟ୍ରାନ୍ସଫର୍ମେସନର ମୂଳ ଲକ୍ଷ୍ୟ, ଯାହାକି ଆପଣ 2-3 ବର୍ଷ ହେଲା ଅନୁଭବ କରିପାରୁଥିବେ। ଯେଉଁମାନେ ପୁରୀ ବଡ଼ଦାଣ୍ଡକୁ ଯାଉଛନ୍ତି, ସେମାନେ ଅନୁଭବ କରିପାରିଥିବେ ଯେ 2019 ମସିହାରେ ନିଷ୍ପତ୍ତି କରାଯାଇଥିଲା ଏବଂ 2020 ମସିହା ସୁଦ୍ଧା ପୁରୀ ବଡ଼ଦାଣ୍ଡର ଟ୍ରାନ୍ସଫର୍ମେସନ ହେଇଥିଲା। ଜୟ ଜଗନ୍ନାଥ। ୟୁନାଇଟେଡ୍ ନେସନ ଆମକୁ ପ୍ରଶଂସା କରିଥିଲା ଫନିର ମ୍ୟାନେଜମେଣ୍ଟ ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ଭୁରି ଭୁରି ପ୍ରଶଂସା କରିଥିଲେ। କେବଳ ଅଳ୍ପ ସମୟ ମଧ୍ୟରେ ଆମେ ଇଭାକୁଏସନ କରିଥିଲୁ, ରିଷ୍ଟୋରେସନ କରିଥିଲୁ, ରିହାବିଲିଟେସନ କରିଥିଲୁ। ଏହା ହିଁ ହେଉଛି 5Tର ଟ୍ରାନ୍ସଫର୍ମେସନର ବାର୍ତ୍ତା। ମାତ୍ର 15 ଦିନ ମଧ୍ୟରେ 1000 ଶଯ୍ୟା ବିଶିଷ୍ଟ କୋଭିଡ ସ୍ପେଶିଆଲିଷ୍ଟ ହସ୍ପିଟାଲ, ଦେଶ ଭରରେ କୌଣସି ରାଜ୍ୟ କରିପାରିଲେ ନାହିଁ, ପ୍ରଥମ ଥର ପାଇଁ ଓଡ଼ିଶା କରିଥିଲା 1000 ଶଯ୍ୟା ବିଶିଷ୍ଟ କୋଭିଡ ସ୍ପେଶିଆଲିଷ୍ଟ ହସ୍ପିଟାଲ। ଏହା ହେଉଛି 5Tର ନିଦର୍ଶନ। 30 ଦିନ ମଧ୍ୟରେ ଆମ ପାଖରେ ଚ୍ୟାଲେଞ୍ଜ ଥିଲା, 30 ଦିନ ମଧ୍ୟରେ 30ଟି ଜିଲ୍ଲାରେ 96 ଲକ୍ଷ ପରିବାରକୁ ବିଜୁ ସ୍ୱାସ୍ଥ୍ୟ ହେଲ୍ଥ କାର୍ଡ ପ୍ରଦାନ କରିବା ଏବଂ ତାହା ଆମେ କରିକି ଦେଖେଇଲେ ଆପଣମାନଙ୍କ ସହଯୋଗ ଯୋଗୁଁ। ଆପଣମାନଙ୍କ ପାଇଁ ଗୋଟେ କରତାଳି ହେଇଯାଉ। 5T ଏବଂ ମୋ ସରକାର ଲଞ୍ଚିଂ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ କହିଥିଲେ, "Youth of today are in hurry, so time is very much precious for everyone. Every project and every scheme should be executed, should be completed and implemented with the certain period of time, with the short period of time." ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କରିଥିଲେ ଫିଡବ୍ୟାକ୍ ମେକାନିଜିମ୍ ମୋ ସରକାର, ଯେଉଁଥିରେ ସେ କହିଥିଲେ ଯେ ଯଦି ଗୋଟେ ଲୋକ ସରକାରୀ ଦପ୍ତରକୁ ଯାଉଛି, ହସ୍ପିଟାଲକୁ ଯାଉଛି କିମ୍ବା ପୋଲିସ ଷ୍ଟେସନକୁ ଯାଉଛି, ତାଙ୍କୁ କେଉଁ କେଉଁ ପ୍ରକାର ସେବା ଦରକାର, ତାହା ଆମେ ସେମାନଙ୍କ ଠାରୁ ଫିଡବ୍ୟାକ୍ ନେବା। ଏବଂ ସେହି ମେକାନିଜିମରେ ଆଜି ଚାଲିଛି ମୋ ସରକାର କାର୍ଯ୍ୟକ୍ରମ। ପାଖାପାଖି 70 ଲକ୍ଷ ଲୋକଙ୍କୁ କଲ୍ ଯାଇଛି ଫିଡବ୍ୟାକ୍ ନେବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଇତିହାସ ମନେ ରଖିବ, କାହିଁକି ନା କେବେ କେଉଁ ମୁଖ୍ୟମନ୍ତ୍ରୀ ନିଜେ ଫୋନ କଲ୍ କରି ଲୋକଙ୍କ ଠାରୁ ଫିଡବ୍ୟାକ୍ ନେଇନାହାନ୍ତି, କେଉଁ ମୁଖ୍ୟମନ୍ତ୍ରୀ ନିଜେ ସ୍ମାର୍ଟ କ୍ଲାସରେ ବସି ପିଲାଙ୍କ ସାଙ୍ଗରେ ପାଠ ପଢ଼ିନାହାନ୍ତି। ଯେତେବେଳେ ବି ଓଡ଼ିଶାର ଇତିହାସ ରଚନା କରାଯିବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱର ସମୟକୁ ଓଡ଼ିଶାର ସୁବର୍ଣ୍ଣ ଯୁଗ ବୋଲି କୁହାଯିବ, ଏଥିରେ କୌଣସି ଅତ୍ୟୁକ୍ତି ନାହିଁ। ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଥିଲେ, ସେ ସମୟରେ କେହି ଆକଳନ ବି କରିପାରିନଥିଲେ। ରାଜନୈତିକ ବିଶେଷଜ୍ଞମାନେ ଭାବି ପାରିନଥିଲେ ଯେ ଦାରିଦ୍ର୍ୟର ଓଡ଼ିଶା ଗୋଟିଏ ଦିନ ବିକଶିତ ରାଜ୍ୟରେ ପରିଣତ ହେବ, ଟ୍ରାନ୍ସଫର୍ମେସନ ଏଠାରେ ହେବ। ଏହା କେବଳ ସମ୍ଭବପର ହୋଇପାରିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏବଂ he is going to be the longest serving chief minister of entire nation. ଆଉ ଅଳ୍ପ ଦିନ ମଧ୍ୟରେ ସବୁଠାରୁ ସେବା ପ୍ରଦାନକାରୀ ଏବଂ ଶାସନ କରିଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁଠାରୁ longest serving chief minister of nation ହେବାକୁ ଯାଉଛନ୍ତି। ଏହା ଆମ ପାଇଁ ଗର୍ବ ଏବଂ ଗୌରବର କଥା, କାହିଁକି ନା ସେ ସବୁବେଳେ କୁହନ୍ତି, 4.5 କୋଟି ଜନତା ହେଉଛନ୍ତି ଆମର ବସ୍, ଆମେ ତାଙ୍କୁ ଶାସନ କରୁନାହୁଁ, ଆମେ ତାଙ୍କୁ ସେବା ପ୍ରଦାନ କରୁଛୁ। This governance and this party is of the people, by the people For the people, ଯେଉଁଥିପାଇଁ କି ଆଜି ସେ ସମସ୍ତଙ୍କର ହୃଦୟର ମଣିଷ ପାଲଟି ଯାଇଛନ୍ତି। ସେ କେବଳ ବ୍ୟକ୍ତିତ୍ୱ ହେଇନାହାନ୍ତି, ସେ ପାଲଟି ଯାଇଛନ୍ତି ଗୋଟିଏ ଅନୁଷ୍ଠାନ। ବର୍ତ୍ତମାନ ମୁଁ ଟ୍ରାନ୍ସଫର୍ମେସନ ଉପରେ କହିବି। ସ୍କୁଲ ଟ୍ରାନ୍ସଫର୍ମେସନର କଥା ମାନ୍ୟବର ମନ୍ତ୍ରୀ ମହୋଦୟ କହିସାରିଛନ୍ତି। ଯେତେବେଳେ BSKY health assurance card ସମସ୍ତଙ୍କ ପାଖକୁ ଗଲା, ସମସ୍ତଙ୍କ ମନରେ ଗୋଟିଏ ସନ୍ଦେହ ଥିଲା, ସତରେ କ'ଣ ଏ କାର୍ଡ କାମ ଦେବ? କିନ୍ତୁ ଆଜ୍ଞା, ଆପଣ ବିଶ୍ୱାସ କରିବେନି, ଗୋଟେ ମାସରେ 100 କୋଟି ଟଙ୍କାର ଏକ୍ସପେଣ୍ଡିଚର ରହୁଛି ଗଭର୍ଣ୍ଣମେଣ୍ଟରୁ, ଯେଉଁଥିରେ କି BSKY କାର୍ଡକୁ ୟୁଜ୍ କରିକି, ବ୍ୟବହାର କରିକି ସାଧାରଣ ଜନତା ତାଙ୍କର ସେବା ଉପଲବ୍ଧ କରୁଛନ୍ତି ଏବଂ 50,000ରୁ ଅଧିକ ଲୋକ ସେଇଥିରେ ସେମାନଙ୍କର ସ୍ୱାସ୍ଥ୍ୟ ସେବା ପାଇଁକି କାର୍ଯ୍ୟ କରୁଛନ୍ତି। ମିଶନ ଶକ୍ତି ବା ମହିଳା ସଶକ୍ତିକରଣ ଦିଗରେ 5T କେମିତି ଆମକୁ ସାହାଯ୍ୟ କରିଛି? ଆଜ୍ଞା, ମୋର ମନେ ଅଛି, କଳାହାଣ୍ଡି ଏବଂ ସୁନ୍ଦରଗଡ଼ର ମା ମାନେ କହିଥିଲେ, ଆଜ୍ଞା, 1 ଲକ୍ଷ ଟଙ୍କାରେ କେତେଟା ଶୂନ ଅଛି ମତେ ଜଣା ନାଇଁ ଥାଇ, ବାକି ଏବେ ମୁଇଁ ଲକ୍ଷ ଲକ୍ଷ ଟଙ୍କାର ଲୋନ୍ ନଉଛେ, ଲକ୍ଷ ଲକ୍ଷ ଟଙ୍କାର ବିଜନେସ୍ କରିକି ଆଜି ମହିଳା ଉଦ୍ୟୋଗୀ ସାଜି ପାରିଛି। ଯେଉଁ ମା ଦିନେ ଘର କୋଣରେ ଥିଲେ, ଜଣେ ହୋମ୍ ମେକର ଥିଲେ, ସେ ଆଜି ଜଣେ ଡିସିଜନ ମେକର ହେଇପାରିଛନ୍ତି। ସ୍ୱାମୀ ଏବଂ ବାପା ମାନେ, ଆପଣମାନେ ଜାଣିଥିବେ, ଆକଟ କରୁଥିଲେ, ନାଇଁ, ଆମ ଘରର ସ୍ତ୍ରୀ ଲୋକମାନେ ମିଶନ ଶକ୍ତିରେ ମିଶି ପାରିବେ ନାହିଁ। କିନ୍ତୁ ଆଜି ସେଇ ବାପା, ସେଇ ସ୍ୱାମୀ, ସେଇ ଭାଇ ଆସିକି କହୁଛନ୍ତି, ଯଦି କିଛି ସ୍କୋପ ଅଛି ତାହେଲେ ଆମ ଘରର ମା ମାନଙ୍କୁ ମିଶନ ଶକ୍ତିରେ ସାମିଲ କରନ୍ତୁ। ହଁ ନା ନାହିଁ? ଶୁଭିବା ଦରକାର। ସତ ନା ନାହିଁ? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ହୁଳହୁଳି ଏବଂ କରତାଳି ହେଉ। ତାଙ୍କୁ କୃତଜ୍ଞତା ଜଣାଇବା ପାଇଁ ଆମେ ଏ ହୁଳହୁଳି ଏବଂ କରତାଳି ଦେବା। ଯେଉଁ ପୌର ନିର୍ବାଚନ ଗଲା, ଯେଉଁ ପଞ୍ଚାୟତ ନିର୍ବାଚନ ଗଲା, ପାଖାପାଖି 62% ମହିଳା ପ୍ରତିନିଧି ନିର୍ବାଚିତ ହୋଇକି ଆସିଲେ। ଆଜି ମନ୍ତ୍ରିମଣ୍ଡଳରେ ପାଞ୍ଚ ପାଞ୍ଚ ଜଣ ମହିଳା ମନ୍ତ୍ରୀ ଦାୟିତ୍ୱ ନେଇ ବିଭିନ୍ନ ବିଭାଗର ଦାୟିତ୍ୱ ତୁଲାଉଛନ୍ତି। ଖାଲି ସେତିକି ନୁହଁ, ଜିଲ୍ଲା ପରିଷଦର ଅଧ୍ୟକ୍ଷ ଯେତେବେଳେ ଆମେ ଚୟନ କଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ଗୁରୁତ୍ୱ ଦେଲେ ଏବଂ 30ଟି ଜିଲ୍ଲା ପରିଷଦ ଅଧ୍ୟକ୍ଷାରୁ 21ଟି ଜିଲ୍ଲା ପରିଷଦ ଅଧ୍ୟକ୍ଷ ହେଲେ ଆପଣମାନେ ମହିଳାମାନେ। ଏହା ହିଁ ହେଉଛି ମହିଳା ସଶକ୍ତିକରଣ ଦିଗରେ 5T transformation. 2000 ମସିହାରେ ଆମେ ଖାଦ୍ୟ ଶସ୍ୟ ପାଇଁ ଅନ୍ୟ ଉପରେ ନିର୍ଭର କରୁଥିଲୁ। 2011-12 ବେଳକୁ ଆମେ ଅନ୍ୟ ରାଜ୍ୟକୁ ଖାଦ୍ୟ ଶସ୍ୟ ପଠେଇଲୁ ଏବଂ 2022 ମସିହା ବେଳେ ନ୍ୟାସନାଲ ଫୁଡ ସିକ୍ୟୁରିଟି ସିଷ୍ଟମରେ ଆମେ ହେଉଛି ଥାର୍ଡ ଲାର୍ଜେଷ୍ଟ କଣ୍ଟ୍ରିବ୍ୟୁଟର। ଯଦି ଆମ ପାଖରୁ ଖାଦ୍ୟ ଶସ୍ୟ ବା ଚାଉଳ ଯିବ ନାହିଁ, ସମସ୍ତଙ୍କର ଅସୁବିଧା ହୋଇଯିବ। ତେଣୁ ଆପଣ ଭାବନ୍ତୁ, ଖାଦ୍ୟ ଶସ୍ୟ ଉତ୍ପାଦନ ଏବଂ ରପ୍ତାନୀରେ ମଧ୍ୟ ଆମେ ଟ୍ରାନ୍ସଫର୍ମେସନର ଝଲକ ପାଇବା ପାଇଁ ପାଇଛୁ। 2000 ମସିହାରେ ଯେତେବେଳେ ଓଭରଡ୍ରାଫ୍ଟର ଓଡ଼ିଶା ଥିଲା, ବଜେଟ୍ ଥିଲା 11,801 କୋଟି। ଏବେ 2 ଲକ୍ଷ କୋଟି ପର୍ଯ୍ୟନ୍ତ ଆମର ବଜେଟ୍ ହୋଇପାରିଛି। ଏହା ହିଁ ହେଉଛି ଟ୍ରାନ୍ସଫର୍ମେସନ। ଜାଗା ମିଶନ ମାଧ୍ୟମରେ ବସ୍ତି ଲୋକଙ୍କୁ ପଟ୍ଟା ଯୋଗାଇବା, ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ ମାଧ୍ୟମରେ 24/7 ବିଶୁଦ୍ଧ ଜଳ ଯୋଗାଇବା, ଏହା ହିଁ ହେଉଛି ଟ୍ରାନ୍ସଫର୍ମେସନ। ମୋର ସମୟ କହିବା ପାଇଁ ଯେତିକି ଦିଆହେଇଥିଲା ବୋଧହୁଏ ଶେଷ ହୋଇ ଆସିଲାଣି, କିନ୍ତୁ ତା ପୂର୍ବରୁ ଆଉ ଗୋଟିଏ କଥା କହିବି। ଆପଣ କେଉଁମାନେ ଉଡ଼ାଜାହାଜରେ ଯାତ୍ରା କରିଛନ୍ତି, ଟିକେ ହାତ ଟେକିବେ, ପଛରେ ବସିଥିବା ବନ୍ଧୁମାନେ। ଉଡ଼ାଜାହାଜରେ ଯେତେବେଳେ ଆମେ ଯାତ୍ରା କରୁ, ତିନି କ୍ୟାଟେଗୋରୀର ଲୋକ ଥାନ୍ତି। ଗୋଟେ ଥାନ୍ତି ପ୍ୟାସେଞ୍ଜର, ଯିଏକି ଲଗେଜ ରଖିଦେଲା ପରେ ତାଙ୍କର ଆଉ କୌଣସି ଦାୟିତ୍ୱ ନଥାଏ। ସେମାନେ ଆରାମସେ ଶୋଇପାରିବେ, ଗପି ପାରିବେ, ମ୍ୟାଗାଜିନ୍ ପଢ଼ିପାରିବେ। ଦ୍ୱିତୀୟ କ୍ୟାଟେଗୋରୀର ବ୍ୟକ୍ତି ଥାନ୍ତି ଏୟାର ହଷ୍ଟେସ୍, ଯେଉଁମାନେ ଟେକ୍ ଅଫ୍ ହେବା ଏବଂ ଲ୍ୟାଣ୍ଡିଂ ହେବା ମଧ୍ୟରେ ଆପଣମାନଙ୍କୁ ସର୍ଭିସ ଯୋଗାଇଥାନ୍ତି। ଏବଂ ତୃତୀୟ କ୍ୟାଟେଗୋରୀର ଲୋକ ହେଉଛନ୍ତି ପାଇଲଟ, ଯିଏକି ତାଙ୍କର ଡାଇରେକ୍ସନ ନିଜ ଇଚ୍ଛା ଅନୁସାରେ ଚେଞ୍ଜ କରିପାରିବେ ନାହିଁ, ବିଶ୍ରାମ ନେଇପାରିବେ ନାହିଁ, ସବୁବେଳେ ସଜାଗ ଏବଂ ସତର୍କ ରହିବେ। କହିବାର ଉଦ୍ଦେଶ୍ୟ ହେଉଛି, ଏଠାରେ ଉପସ୍ଥିତ ସମସ୍ତ ନେତୃମଣ୍ଡଳୀ ହେଉଛନ୍ତି ଜଣେ ଜଣେ pilot. You can not deviate from your duty, you can not waste your time and you can not change your direction as per your wish. ସେଇଥିପାଇଁ ଏ ଉପସ୍ଥିତ ସମସ୍ତ ସଜ୍ଜନ ମଣ୍ଡଳୀକୁ ମୁଁ ଅନ୍ତରରୁ ପ୍ରଣାମ ଜଣାଉଛି, ପାଇଲଟ ମାନଙ୍କୁ ସ୍ୟାଲୁଟ୍ କରୁଛି। ରହୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ମା ସମଲେଶ୍ୱରୀ।